ଆଜି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 6 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, 8 ତାରିଖରେ ଅବପାତରେ ପରିଣତ ହେବ। ତେବେ ସମ୍ଭାବ୍ୟ ବାତ୍ୟା ନେଇ ଆଇଏମ୍ଡି ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ଆଜି ଓ ଆସନ୍ତାକାଲି ଦକ୍ଷିଣ ଆଣ୍ଡାମାନ ସାଗର ଓ ସଂଲଗ୍ନବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘଣ୍ଟା ପ୍ରତି ପବନର ବେଗ 40 କିଲୋମିଟରରୁ 50 କିଲୋମିଟର ରହିବ। ଏହା ଘଣ୍ଟା ପ୍ରତି 60 କିଲୋମିଟର ବି ଛୁଇଁପାରେ। 6 ଓ 7 ତାରିଖରେ ପବନର ବେଗ ବୃଦ୍ଧି ପାଇବ। ସେପଟେ ପାଣିପାଗ ସଂସ୍ଥା ୱିଣ୍ଡିର ୟୁରୋପୀୟ ଓ ଆମେରିକୀୟ ମଡେଲ ଭିନ୍ନ ଭିନ୍ନ ତଥ୍ୟ ଦେଉଛନ୍ତି। ଉଭୟ ମଡେଲରେ ରହିଛି ବାତ୍ୟା, କିନ୍ତୁ ଗତିପଥ ଓ ତୀବ୍ରତା ଅଲଗା ଅଲଗା ରହିଛି। ୟୁରୋପୀୟ ମଡେଲ ECMWFର ଆକଳନ ଅନୁସାରେ ସମ୍ଭାବ୍ୟ ବାତ୍ୟାର ଗତିପଥ ଓଡ଼ିଶା ଅତିକ୍ରମ ବା ଓଡ଼ିଶା ଉପକୂଳକୁ ଅତିକ୍ରମ କରୁଥିବା ଦେଖାଯାଉଛି। ବାତ୍ୟାର ତୀବ୍ରତା ଓଡ଼ିଶାରେ ଅଧିକ ନ ରହିପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ଆମେରିକାନ ମଡେଲ ଜିଏଫ୍ଏସ୍ରେ ତୀବ୍ରତା ବେଶୀ ରହିଛି। ସେହିପରି ସମ୍ଭାବ୍ୟ ବାତ୍ୟା ବାଂଲାଦେଶ ମୁହାଁଇବ ବୋଲି କୁହାଯାଇଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆଜି ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତେବେ ଏହା ଲଘୁଚାପ କ୍ଷେତ୍ରରେ କେବେ ପରିଣତ ହେବାର ପ୍ରଭାବ କିଭଳି ରହିବ ବୋଲି କ'ଣ ଆକଳନ କରାଯାଇପାରେ ବର୍ତ୍ତମାନ, ପ୍ରଫେସର ପଟ୍ଟନାୟକ?
ମ୍ୟାଡ଼ାମ ନମସ୍କାର। ଯେମିତି ଆଇଏମଡି କହିଛି ଆଜି ଘୂର୍ଣ୍ଣିବଳୟ କ୍ଷେତ୍ର ହବ, ତାର ଯୋଉ ସିଗ୍ନେଚର ସବୁ ଇନିସିଆଲ ସିଗ୍ନେଚର ଜଣା ସେ ଘୂର୍ଣ୍ଣିବଳୟ ହବ ଆଜି। ଯେମିତି ପୁଣି ଆଇଏମଡି କହିଛି ଯେ ଆଉ 48 ଘଣ୍ଟା କି 36 ଘଣ୍ଟା ଭିତରେ ଲଘୁଚାପ କ୍ଷେତ୍ର ହବ, ବି ସମ୍ଭାବନା ବହୁତ ଲାଗୁଛି। ତେଣୁ 6 ପର୍ଯ୍ୟନ୍ତ କିଛି ଅସୁବିଧା ନାହିଁ, ସେ ଲଘୁଚାପ କ୍ଷେତ୍ର ହେଇଯିବ। ତାପରେ ଯୋଉ ସିଚୁଏସନ ରହୁଛି ତା ଦେହରେ ଦିଟା ଜିନିଷ ରହୁଛି। ଗୋଟେ ହେଲା ସେ କେତେ ଘନୀଭୂତ ହବ। ବର୍ତ୍ତମାନ ଆମେ ଯଦି ମଡେଲ ପ୍ରୋଜେକ୍ସନର ଆକଳନକୁ ନବା, ତାହେଲେ ଲାଗୁଛି ଟିକେ ଜଲ୍ଦି ଜଲ୍ଦି ଘନୀଭୂତ ହବାର ସମ୍ଭାବନା ରହୁଛି, ଆଉ ତାପରେ ସେ ଗୋଟେ ବାତ୍ୟା ରୂପରେ ବି ପରିଣତ ହବାର ବହୁତ ସମ୍ଭାବନା ରହୁଛି। ସେଇ ଜାଗାଟା ଆପଣ କ୍ଲାରିଟି ଆସିବ ଯେତେବେଳେ ଲୋ ପ୍ରେସର ହେଇଯିବ, ଆଇଏମଡି ବି ଆକଳନ ଆସିଯିବ ଯେ କେତେ ଘନୀଭୂତ ହବ ଆଉ ବାତ୍ୟାର ରୂପ ଯଦି ନବ କେବେ ନବ, ସେଇଟାକୁ ଆମକୁ ୱେଟ୍ କରିବାକୁ ପଡିବ।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ଇଏ ଯଦି ବାତ୍ୟାର ରୂପ ନେଉଛି ତାହେଲେ ଇଣ୍ଟେନ୍ସିଟି କେତେ ରହିପାରେ, ଇଏ ନେଇ ବର୍ତ୍ତମାନ ସୁଦ୍ଧା କିଛି ଆକଳନ କରାଯାଇପାରେ କି?
ମ୍ୟାଡାମ, ସେଇ ଜିନିଷ ହିଁ ମୁଁ ଆପଣଙ୍କୁ କହୁଛି ଯେ ଯୋଉ ଆପଣ ଯୋଉ ଇଣ୍ଟେନ୍ସିଟି ପଚାରୁଛନ୍ତି, ସେ ଯୋଉ ଘନୀଭୂତର ମାତ୍ରାଟା ବର୍ତ୍ତମାନ ସବୁ ମଡେଲ ମାନେ ଆମେ ଯଦି ପିଓରଲି ମଡେଲ ପ୍ରୋଜେକ୍ସନରେ ଯିବା, ଆମେ ତ ଅପେକ୍ଷା କରିବା ଆଇଏମଡି ର ଆକଳନକୁ, କିନ୍ତୁ ଯଦି ଆମେ ପିଓରଲି ମଡେଲ ପ୍ରୋଜେକ୍ସନରେ ଯିବା, ସବୁ ମଡେଲ ମାନେ କହୁଛନ୍ତି ଯେ ଆର ଘନୀଭୂତ ହେଇକି ଗୋଟେ ବାତ୍ୟା ନବାର ବହୁତ ସମ୍ଭାବନା ଅଛି।
ଯେମିତି ଆପଣ କହୁଛନ୍ତି ପ୍ରାୟ ଭିନ୍ନ ଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି, କିନ୍ତୁ ସବୁ ମଡେଲ ଗୁଡ଼ିକ ପ୍ରାୟ କହୁଛନ୍ତି ଯେ ଇଏ ବାତ୍ୟାର ରୂପ ନେବାର ସମ୍ଭାବନା ବହୁତ ରହିଛି, କିନ୍ତୁ ତୀବ୍ରତା ନେଇ ବା ଗତିପଥ ଏବଂ ତୀବ୍ରତା ନେଇ ଭିନ୍ନ ଭିନ୍ନ ଆକଳନ କରାଯାଇଛି। ଏ ନେଇ ଆପଣଙ୍କର କ'ଣ ମତ ରହିବ ପ୍ରଫେସର ପଟ୍ଟନାୟକ?
ହଁ ମ୍ୟାଡାମ, ଗତିପଥ କହିଲେ ଦେଖନ୍ତୁ, ଘନୀଭୂତ ଉପରେ ତ ସବୁ ମଡେଲ ମାନେ ଯୋଉମାନେ କ୍ରେଡିବଲ ମଡେଲ, ଯୋଉମାନଙ୍କୁ ଆପଣ ବିଶ୍ୱାସ କରିପାରିବେ, ସେମାନେ ଜେନେରାଲି କହୁଛନ୍ତି ଯେ ଗୋଟେ ବାତ୍ୟା ରୂପ ନେବାର ବହୁତ ସମ୍ଭାବନା ଅଛି। ଆପଣ ଯୋଉ ଗତିପଥ କହିଲେ, ଗତିପଥ ପ୍ରୋବ୍ଲେମ ମ୍ୟାଡାମ କଣ ହଉଛି କି ମଡେଲଟା ଇନିସିଆଲ କଣ୍ଡିସନ ଉପରେ ଡିପେଣ୍ଡ କରିବ। ଆପଣ ଦେଖିବେ ବର୍ତ୍ତମାନ ଜିଏଫଏସ୍ ଓଡ଼ିଶା ଦେଖୁଛି, ୱେଷ୍ଟ ବେଙ୍ଗଲ ଦେଖୁଛି, କଣ୍ଡିସନଟା ଲୋ ପ୍ରେସର ଉପରେ ଡିପେଣ୍ଡ କରିବ। ଯେତେବେଳେ ଲୋ ପ୍ରେସରଟା ହେଇଯିବ, ମଡେଲ ମାନେ ପ୍ରୋଜେକ୍ସନ ଆକଳନ ଭଲ କରିପାରିବେ। ବର୍ତ୍ତମାନ ଯୋଉ ମୋଟାମୋଟି ଓଭରଅଲ ପ୍ରୋଜେକ୍ସନ ଆପଣ ଯଦି ଦେଖିବେ, ତାହେଲେ ଓଡ଼ିଶା, ୱେଷ୍ଟ ବେଙ୍ଗଲ ତାର ଟାର୍ଗେଟ ରିଜନ ଆସୁଛନ୍ତି ଇଣ୍ଡିଆନ କଣ୍ଟେକ୍ସଟରେ।
ଯେମିତି ଆପଣ କହୁଛନ୍ତି ଭିନ୍ନ ଭିନ୍ନ ମଡେଲ ଭିନ୍ନ ଭିନ୍ନ ତଥ୍ୟ ପ୍ରଦାନ କରୁଛନ୍ତି, ବିଶେଷ କରି ଗତିପଥ ଏବଂ ତୀବ୍ରତା ନେଇ, କିନ୍ତୁ ଯଦି ECMWF IMD ପକ୍ଷରୁ ତ ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟା ନେଇ ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଦୁଇଟି କଥା ଯଦି ECMWF କଥା କହିବା ଏବଂ GSF କଥା କହିବା, ତାହେଲେ ପ୍ରାୟତଃ କୁହାଯାଉଛି ଯେ ହୁଏତ ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିପାରେ, ବା ଏଭଳି ମଧ୍ୟ କୁହାଯାଉଛି ଯେ ଓଡ଼ିଶା ଉପକୂଳରେ ବା ଯେମିତି ଗତକାଲି ମଧ୍ୟ ପ୍ରେଡିକ୍ସନ କରାଯାଇଥିଲା ଯେ ଓଡ଼ିଶାରେ ହିଁ କୋଉଠି ନା କୋଉଠି ଲ୍ୟାଣ୍ଡଫଲ୍ କରିପାରେ। ଇଏ ବର୍ତ୍ତମାନ କୋଉ ବେସିସରେ କୁହାଯାଇପାରେ ପ୍ରଫେସର ପଟ୍ଟନାୟକ?
ଯଦି ପବ୍ଲିକ ଡୋମେନରେ ଆପଣଙ୍କର ମଡେଲ ଆଭେଲେବଲ ଅଛନ୍ତି, ଆପଣ ଯେମିତି ECMWF ଆଉ GFS ଦେଖୁଛନ୍ତି, ଦିଟି ମଡେଲ, ଆଇଏମଡି ପାଖରେ 100ଟା ମଡେଲ ଏଇ ଟାଇପର ଅଛି। ସେମାନେ ଯେତେବେଳେ ଆପଣଙ୍କୁ ଫୋରକାଷ୍ଟ, ଏଇ ଯୋଉ ଏରର ଆପଣ ରହୁଛି, କନଫ୍ୟୁଜନ ରହୁଛନ୍ତି, ଓଡ଼ିଶା ଯିବ, ୱେଷ୍ଟ ବେଙ୍ଗଲ ଯିବ, ବାଂଲାଦେଶ ଯିବ, ସେମାନେ ଯେତେବେଳେ ଫୋରକାଷ୍ଟ ଦେବେ, ସେମାନେ ଏଇ ସବୁ ଏରରକୁ କମ କରିଦେବେ, ମିନିମାଇଜ କରିଦେଇକି ଆପଣ ଗୋଟେ ରେଞ୍ଜ ଦେବେ। ଆଉ ଦେଖିବେ ସେଇ ଯୋଉ ରେଞ୍ଜ ଦେବେ, ରେଞ୍ଜ ଦେବେ ଶ୍ରୀକାକୁଲମ ସାଗର ଆଇଲ୍ୟାଣ୍ଡ କି ପାରାଦୀପରୁ ବର୍ମା, ଏଇ ଯୋଉ ରେଞ୍ଜଟା ଦେବେ, ସେଇ ରେଞ୍ଜ ଭିତରେ ହିଁ ଦେଖିବେ ଷ୍ଟର୍ମ ଏକ୍ଜାକ୍ଟଲି ସେଇଭଳିଆ ଫଲୋ କରିବ, ସେଇ ଇଣ୍ଟେନ୍ସିଟି ରହିବ। ଆପଣ ତାଙ୍କର ଯୋଉ ଫୋରକାଷ୍ଟକୁ ଅପେକ୍ଷା କରନ୍ତୁ, ସେଇ ଫୋରକାଷ୍ଟ ହିଁ ସବୁଠୁ ନିର୍ଭରଯୋଗ୍ୟ ରହିବ ଆଉ ଷ୍ଟର୍ମ ଇମ୍ପାକ୍ଟ ସବୁ ସେଇ ଅନୁସାରେ ହିଁ ହବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ଆଜି ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ଏହାର ପ୍ରଭାବରେ 6 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତେବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହିଁ ସ୍ପଷ୍ଟ ହେବ ଯେ ଏହା ବାତ୍ୟାର ରୂପ କେବେ ନେବ, ତୀବ୍ରତା କେତେ ରହିବ, ଗତିପଥ କ'ଣ ରହିବ। ତେବେ ସମ୍ଭାବ୍ୟ ବାତ୍ୟା ନେଇ ଆଇଏମ୍ଡି ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଅନ୍ୟ ଯେଉଁ ମଡେଲ ଗୁଡ଼ିକ ଅଛନ୍ତି, ECMWF କଥା କୁହନ୍ତୁ ବା ଜିଏଫ୍ଏସ୍ ମଡେଲ କଥା କୁହନ୍ତୁ, ଏମାନେ ସମ୍ଭାବ୍ୟ ବାତ୍ୟାର ଗତିପଥ ଏବଂ ତୀବ୍ରତା ନେଇ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି।